ତ ପଖାଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରେଷ୍ଠ ଖାଦ୍ୟ। ଓଡ଼ିଆ ସଂସ୍କୃତିର ଶ୍ରେଷ୍ଠ ଖାଦ୍ୟ ହେଉଛି ମହାପ୍ରଭୁଙ୍କର ପଖାଳ। ତ ଇଏ ତ ପଖାଳ, ଇଏ ତ ଅନେକ ପ୍ରକାର ପଖାଳ ରହିଛି। ଇଏ ତ କଥା ଚାଲେ ତ ସରିବନି। ତ ପଖାଳ ଅନେକ ପ୍ରକାର ପଖାଳ ରହିଛି। ଶ୍ରେଷ୍ଠ ଖାଦ୍ୟ ହେଉଛି ପଖାଳ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପଖାଳ ଖାଇବାର ବ୍ୟବସ୍ଥା ରହିଛି। ତ ଆମ ଓଡ଼ିଆ ସଂସ୍କୃତିର ମଧ୍ୟ ମୁଖ୍ୟ ଖାଦ୍ୟ ପଖାଳ। କରୋନା ସମୟରେ ପଖାଳ ଖାଇବା ଦ୍ୱାରା ଡକ୍ଟରମାନେ ନିର୍ଦ୍ଦେଶ ଦେଲେ ଇମ୍ୟୁନିଟି ଶକ୍ତି ବଢ଼ିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଆଉ ଅନ୍ୟାନ୍ୟ ରୋଗ ମଧ୍ୟ ଭଲ ହେଇଯିବ। ସେଥିପାଇଁ ପଖାଳ ମଧ୍ୟ କରୋନା ରୋଗ ସମୟରେ ଡକ୍ଟରମାନେ ମଧ୍ୟ ଗବେଷଣା କରିକି ଆପଣମାନଙ୍କୁ
ପଖାଳ ଦିବସର ଲୋକମାନଙ୍କୁ କ'ଣ ଶୁଭେଚ୍ଛା ଦେବ?
ତ ପଖାଳ ଦିବସ ଆପଣମାନେ ସମସ୍ତେ ପଖାଳ ଖାଆନ୍ତୁ, ଆପଣଙ୍କ ରୋଗକୁ ସମସ୍ତଙ୍କୁ ଆପଣ ଭଲ କରନ୍ତୁ। ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପଖାଳ ଲାଗୁଛି, ଯିଏ ଆମ ଓଡ଼ିଆ ସଂସ୍କୃତିର ଦେବତା, ସାରା ସମଗ୍ର ବିଶ୍ୱର ଦେବତା ଜଗତନାଥ ଶ୍ରୀ ଜଗନ୍ନାଥ, ତାଙ୍କ ପାଖରେ ପଖାଳ ଲାଗୁଛି। ପଖାଳ ଆଉ ହେଉଛି ସିମ୍ପଲ ଆଳୁ ଭଜା।
ସିମ୍ପଲ ଆଳୁ ଭଜା।
ଅର୍ଥ ଆଳୁ ଭଜାରେ କିଛି ପଡ଼ିବନି, ପରିବା ପତ୍ର କିଛି ପଡ଼ିବ ନାହିଁ। ସେ ହେଉଛି ସିମ୍ପଲ ଆଳୁ ଭଜା, କେବଳ ଆଳୁ ଭଜା। ଆଉ କଣ, ସେଇଟା ହେଉଛି ପଖାଳ ସହିତ ସିମ୍ପଲ ଆଳୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।